ଏକ ସମନ୍ୱିତ ଅତ୍ୟାଧୁନିକ ଇ ଲାଇବ୍ରେରୀ ସର୍ବସାଧାରଣଙ୍କ ନିମନ୍ତେ ପରିକଳ୍ପନା କରାଯାଇ ଏକ ଦୃଢ଼ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ବୈଷୟିକ ପଦ୍ଧତି ମାଧ୍ୟମରେ ସୂଚନା ପ୍ରଦାନ ପୂର୍ବକ ଉତ୍ସର୍ଗୀକୃତ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଉପଲବ୍ଧ କରାଇବା ପାଇଁ ଏକ ଦ୍ୱିପାକ୍ଷିକ ଚୁକ୍ତିପତ୍ରର ନବୀକରଣ ସମ୍ପାଦନ କରାଯାଇଛି। ଓଡ଼ିଶା ସୋସାଇଟି ଅଫ୍ ଆମେରିକାନ୍ସ ଏବଂ ବ୍ରହ୍ମପୁର ମହାନଗର ନିଗମ ମଧ୍ୟରେ ଉକ୍ତ ଚୁକ୍ତିନାମା ନବୀକରଣ ସ୍ୱାକ୍ଷରିତ ହୋଇଯାଇଛି।
ଭଲ କାମ ପୁରା ସରିଲା ସାର୍ ନା ଟିକେ ଟିକେ ରହିଛି ବାକି?
ନୂଆ ବର୍ଷରେ ଗୋଟେ ବହୁତ ଦିନ ଡ୍ରିମଟା।
Very good.
Thank you.
Long standing our dream, sir, you fulfilled our dream.
Ramlinga
ହଁ, it was ଏଇ କୋର୍ଟ ଫୋର୍ଟ ରହିକିରି ବହୁତ ଦିନ ରହିଲା sir, otherwise it was ଆପଣ ଲେଭେଲ କରିଦେବେ। ଗୁଡ୍, ଭଲ।
Yes, connect ହେଲା ସାର୍।
ହଁ।
ମୁଁ ସାର୍ ଦେଇଦେଉଛି। ହଁ ସାର୍, ଦେଇଦିଅନ୍ତୁ।
Sir.
ନମସ୍କାର।
Happy New Year.
Happy New Year to all of you. କରିବା ସିଗ୍ନେଚର କରିବା ଏବେ। चलो, from I will request Dr. Subudhi sir to first sign from your side. ବସିକି କରନ୍ତୁ।
Dr. Bondar, you can sign electronically also. You send on email.
हाँ, ये this also.
ଦିଟା।
ଟିକେ ଟିକେ sir. Sir, please. Yes. That's for you only. That's for you.
चलो, आज 2 जनवरी।
ଆଉ ଯାଉଛି।
Find the main.
To all the library management committee members. मैं all the କଥା କି
24 more.
हाँ, Berhampur Municipal Corporation and OSA Knowledge Hub से platform ଉପରେ next time next We'll work on it.
Yes, we'll discuss on that. ଆମେ ସାର୍ ଲାଷ୍ଟ ଟାଇମ୍ ପିଲାମାନଙ୍କର Sir.
Administrator sir sign କରିଦେଲେ Final copy will hand over to you.
Okay.
So you can send to our
Thank you very much, sir.
And dear sir and dear Commissioner sir, actually we have sent you a digital
Fine. Actually, last time the
Speaking now. Okay.
Great person.
Contribute କରିଛନ୍ତି। ତାଙ୍କର ଇଣ୍ଟେନସନ ହେଲା ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ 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 ଲାଇବ୍ରେରୀ କରିବା ପାଇଁ ସପୋର୍ଟ କରିବୁ।
BMC contribution. ଆମେ ଇନଭାଇଟ୍ କରିବୁ, ଟିକେ ଆସନ୍ତୁ, ସେ ଲାଇବ୍ରେରୀ ଦେଖନ୍ତୁ। ଟାଉନ ହଲ୍ ଉପରେ ସେ ଲାଇବ୍ରେରୀ ପ୍ରତ୍ୟେକ ବହୁତ ଲୋକ here. So, and you know, this is first time we got it five for 5 years. So hip hip hooray OSA and BMC.
Namaskar, namaskar.
Namaskar, ma'am.
Namaste to OSA and LMC team at Berhampur, especially our heartfelt thanks to BMC Commissioner Mr. Bandar. Thank you so much, Mr. Bandar, for making this possible.
Madam, it is a huge media coverage.
ତ, ହୃଦୟରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଗୋଟେ ବହୁତ ବଢିଆ ଅକେଜନ ଆମ ପାଇଁ। ଆମର ବହୁତ ବହୁତ ଧନ୍ୟବାଦ ଆମର କମିଶନର ଶ୍ରୀ ବନ୍ଦାରକୁ। Thank you so much, Mr. Implementing the best practice for successful establishment. And first of all, ଆମର ଯୋଉ ଲାଷ୍ଟ ଜୁମ୍ କଲ୍ ପରେ, after our last Zoom call, you have taken the library members first to study while maintaining strict social distance, masking and taking other appropriate steps. That is a great
Brahmapur ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ଓଡ଼ିଆ ସୋସାଇଟି ଅଫ୍ ଆମେରିକାନ୍ସଙ୍କ ତରଫରୁ ପ୍ରଫେସର ଡକ୍ଟର ବି ନାଗେଶ୍ୱର ରାଓ ସୁବୁଦ୍ଧି ଉକ୍ତ ନବୀକରଣ ଚୁକ୍ତିନାମାରେ ସ୍ୱାକ୍ଷରିତ କରି ଆଗାମୀ 5 ବର୍ଷ ମଧ୍ୟରେ ଉକ୍ତ ଇ ଲାଇବ୍ରେରୀକୁ ଏକ ବିଶ୍ୱସ୍ତରରେ ପରିଣତ କରି ଓଡ଼ିଶା ତଥା ଭାରତବର୍ଷରେ ଏକ ଆଦର୍ଶ ଉଦାହରଣ ସୃଷ୍ଟି କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ।
ଅଲମୋଷ୍ଟ ଏବେ ମିସ୍ କାମ 99% କାମ ସରିଯାଇଛି, 1% ଯୋଉଟା ଫିନିସିଂ କାମ ଚାଲିଛି। 4 ତାରିଖ ଦିନ ଇନାଗୁରେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି।
ସାର୍, କେମିତି କ'ଣ ରହିଛି ସାର୍ ଭର୍ଚୁଆଲି?
ଭର୍ଚୁଆଲି ହେବ।
ସାର୍, ରାମଲିଙ୍ଗମ ବନ୍ଧରେ କ'ଣ କ'ଣ ରହିବ ସାର୍? ଲୋକଙ୍କ ପାଇଁ କ'ଣ ସୁବିଧା?
ରାମଲିଙ୍ଗମ ବନ୍ଧରେ 1500 ସ୍କୋୟାର ମିଟର ଏରିଆରେ ବ୍ୟୁଟିଫୁଲ୍ ଗାର୍ଡେନ୍ ଅଛି ଆମର। 650 ମିଟରର ଓଭରହେଡ୍ ଏଲିଭେଟେଡ୍ ପାଥୱେ ରହିଛି, ବୋଟିଂ ଫ୍ୟାସିଲିଟି ଅଛି, ଅଳ୍ପ କିଛି ଅନ୍ୟ ୱାଟର ସ୍ପୋର୍ଟସ୍ ମଧ୍ୟ ରଖାହେଇଛି। ତାପରେ ଆପଣ ସେଠି ବ୍ୟୁଟିଫୁଲ୍ ଲାଇଟିଂ ମଧ୍ୟ ଦେଖିପାରିବେ। ଆମର ସ୍ମଲ୍ ସପିଂ କମ୍ପ୍ଲେକ୍ସ ମଧ୍ୟ ସେଠି ଅଛି।
ଫିସ୍ କ'ଣ କେମିତି ରଖାହେଇଛି?
ତା ଉପରେ ହଁ, ତା ଉପରେ ସର୍ବସାଧାରଣ ସମସ୍ତ ସେଠି ଦୁଇଥର ତାର ପାର୍କର ଓପନିଂ ଟାଇମିଂ और ଫିସ୍ ଉପରେ ଆମେ ଆଉ ଆପଣଙ୍କୁ ନେକ୍ସଟ ୱାନ୍ ଡେ ଭିତରେ କ୍ଲାରିଫିକେସନ।
ସର୍ବସାଧାରଣ ପାଇଁ କେମିତି ବ୍ୟବସ୍ଥା?
ସାର୍, କେତେ ଟଙ୍କା ଖର୍ଚ୍ଚ ଟୋଟାଲ ହେଇଛି?
ଟୋଟାଲ 12.5 କ୍ରୋର୍ସର ଏଇଟା ପ୍ରୋଜେକ୍ଟ ଅଛି।
କେତେ ସମୟ ଖୋଲା ରହିବ କ'ଣ?
ଆପଣଙ୍କୁ ଡିଟେଲ୍ସ ଆମେ ଜଣାଇଦେବୁ।
ସାର୍, ସ୍ୱଚ୍ଛ ସର୍ବେକ୍ଷଣକୁ ନେଇକରି ଅନେକ ଥର ବାର୍ତ୍ତା ମଧ୍ୟ କ'ଣ MOU ରହିଲା?
Thank you very Odisha Society of America and ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଭିତରେ ଯେଉଁ MOU sign ହେଇଛି, that is for e library. Already 2 ବର୍ଷ ହେଲା ଏ ଲାଇବ୍ରେରୀ କାମ କରୁଛି। ଆଗାମୀ 5 ବର୍ଷ ପାଇଁ ଆମେ MOU sign କରାଯାଇଛି। ତ ଏଠି ଇ ଲାଇବ୍ରେରୀରେ ବିଭିନ୍ନ ଆମର କମ୍ପ୍ୟୁଟର୍ସ, ନେଟ୍ କନେକ୍ଟିଭିଟି ଏସବୁ ରଖାଯାଇଛି। ତ ପିଲାମାନେ ଆସିକି ସେଠି ଆକ୍ସେସ୍ କରିପାରିବେ ୱିଦିନ୍ ଭେରି ଅଳ୍ପ ଫିସ୍ ଦେଇକି। ତ ଇଏ ଡିଜିଟାଲ ଆମର ଲିଟରେସି और ଡିଜିଟାଲ ଆକ୍ସେସିବିଲିଟି କେମିତି ବଢ଼ାଇବା, ଇଏ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି କରାଯାଇଛି। ୟାକୁ ଏବେ ଏକ୍ସପାନ୍ସନ୍ ମଧ୍ୟ କରାଯାଉଛି। ସେଠି ବିଭିନ୍ନ କରିୟର କାଉନସେଲିଂ ସେମିନାର ମଧ୍ୟ ସେ ଲାଇବ୍ରେରୀକୁ କରାଯାଉଛି। ଆମର ଏଣ୍ଟାୟାର ବ୍ରହ୍ମପୁର ଯେଉଁ ଡକ୍ଟର ସୁବୁଦ୍ଧି, ତାଙ୍କର ଲାଇବ୍ରେରୀ ମ୍ୟାନେଜମେଣ୍ଟ କମିଟିର ଏଣ୍ଟାୟାର ଟିମ୍ ଆସିକି ସବୁବେଳେ କଥାବାର୍ତ୍ତା ହେଇକି କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା, ତା ଉପରେ ଚର୍ଚ୍ଚା ହେଇକି ଆମେ କାମ କରୁଛେ। ଆଗାମୀ ଦିନରେ ମଧ୍ୟ ସେମିତି ପ୍ଲାନ୍ କରିକି ଆଜି MOU sign ହେଇଛି।
ସାର୍, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ? ବିଏମସି କ'ଣ ସପୋର୍ଟ ଦେବ କ'ଣ?
ବିଏମସି ତାଙ୍କର ଆମର ଷ୍ଟାଫ୍ ସେଠି ରହୁଛନ୍ତି ତା ଲାଇବ୍ରେରୀ ମ୍ୟାନେଜମେଣ୍ଟ କରିବା ପାଇଁ। ତା ସାଙ୍ଗରେ ୱାଟ୍ ଏଭର ଯେଉଁ ତାଙ୍କୁ ସପୋର୍ଟ ଦରକାର ପଡ଼ୁଛି, that is BMC is extending.
କେତେ ବର୍ଷ ପାଇଁ ସାର୍, କେତେ?
କେତେ ବର୍ଷ ପାଇଁ ସାର୍?
ଆଗାମୀ 5 ବର୍ଷ ପାଇଁ ଏଟା MOU sign ହେଇଛି।
ସାର୍, ରାମଲିଙ୍ଗମ ବନ୍ଧର କାର୍ଯ୍ୟ ବର୍ତ୍ତମାନ କେମିତି, କେତେ ଦୂର ଚାଲିଛି? କେବେ ତାର ସାର୍ ଉଦ୍ଘାଟନ ରହିବ ହେଇଛି sir red cross?
ISO certification. ଆମର ଟୋଟାଲ ଆଠଟା ଅର୍ବାନ PHCs ଅଛି ବ୍ରହ୍ମପୁର ଭିତରେ। ତା ଭିତରେ ଏବେ ଲାଷ୍ଟ ଗୋଟେ ବାକି ଥିଲା। ଏବେ ଆଠଟା ଜାଗା ଆମର ISO certification ହେଇଛି। ଆମର କାୟାକଳ୍ପ ୟା ଭିତରେ ଇନ୍ସପେକ୍ସନ ମଧ୍ୟ ହେଇସାରିଛି। ଆଗା ଲାଷ୍ଟ ଥର ଆମେ ପ୍ରଥମ ଆମର first urban PHC entire state ଭିତରେ ଆମର ହିଁ ଥିଲା। ଏଥିରେ ମଧ୍ୟ ଇନ୍ସପେକ୍ସନ ହେଇଛି। ଆଶା କରୁଛୁ ଏଥର ମଧ୍ୟ ଅର୍ବାନ PHCର ପରଫର୍ମାନ୍ସ ବହୁତ ଭଲ ରହିବ।
Thank you sir.
ଧନ୍ୟବାଦ।
ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପ୍ରାୟ 100ଟି ଏଭଳି ଉନ୍ନତ ମାନର ଇ ଲାଇବ୍ରେରୀ ଗଠନ କରି ବୈଷୟିକ ଦକ୍ଷତା ପ୍ରତିପାଦନ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ କେନ୍ଦ୍ର ଭାବରେ ପରିଗଣିତ କରି ଉଦୀୟମାନ ଯୁବକମାନଙ୍କ ମଧ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରିବାକୁ ସଂକଳ୍ପ ଗ୍ରହଣ କରାଯାଇଥିଲା। ଉକ୍ତ ଚୁକ୍ତିନାମାର ନବୀକରଣ ନିମନ୍ତେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାନ୍ସର ସଭାପତି ଶ୍ରୀମତୀ କୁକୁ ଦାସ, ଶ୍ରୀଯୁକ୍ତ ଅଜୟ ମହାନ୍ତି, ଶ୍ରୀଯୁକ୍ତ ନିଶିକାନ୍ତ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟ ଭର୍ଚୁଆଲ କନଫରେନ୍ସ ମାଧ୍ୟମରେ ଏବଂ ସ୍ଥାନୀୟ ପ୍ରତିନିଧି ଶ୍ରୀଯୁକ୍ତ ଇଟି ରାଓ, ଶ୍ରୀଯୁକ୍ତ ସୁରେଶ, ଶ୍ରୀଯୁକ୍ତ ସୁଧୀର ରାଉତ ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ଚୌଧୁରୀ ତଥା ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ, ଆଜି ବିଏମ୍ସି ଏବଂ ଆପଣଙ୍କର ଓସା ପକ୍ଷରୁ MOU ସ୍ୱାକ୍ଷର ହେଇଛି। କ'ଣ ରହିଛି ଏମ୍ଓୟୁରେ, ଯେହେତୁ ଇ ଲାଇବ୍ରେରୀକୁ ତ୍ୱରାନ୍ୱିତ କରିବାକୁ ଏହା ସ୍ୱାକ୍ଷର ହେଇଛି?
ଆଜି ଗୋଟେ ଭଲ ଶୁଭ ଦିବସ। ମୁଁ ଡକ୍ଟର ବି ନାଗେଶ୍ୱର ସୁବୁଦ୍ଧି, ବର୍ତ୍ତମାନ ଲାଇବ୍ରେରୀ ମ୍ୟାନେଜିଂ କମିଟି ଅଛି, ତାର ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଅଛି। ମୋର ଲାଇଜନ୍ ହେଉଛି between Odisha Society of America ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନ। ଆମର ଏଇମ୍ ହେଉଛି ଯେ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ବ୍ରହ୍ମପୁର ପବ୍ଲିକ୍ ଇ ଲାଇବ୍ରେରୀ, ଯେଉଁଟାକି ୟୁନିକ୍ ଇନାଗୁରେସନ୍, 2 ବର୍ଷ ହେଲା ଇନାଗୁରେସନ୍ ନିଜେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଫଙ୍କସନିଂ ହେଉଛି ଆମର ଟାଉନ୍ ହଲ୍ର ଉପରେ। 2 ବର୍ଷ ହେଲା ହେଉଛି। ମୋର୍ ଦେନ୍ 250 ମେମ୍ବର ଅଛନ୍ତି ତା'ର। ଆଉ ପ୍ରତିଦିନ ଅଲମୋଷ୍ଟ you can ସେ ମାଗଣା ସେମାନେ ବର୍ତ୍ତମାନ 12ଟା କମ୍ପ୍ୟୁଟରରେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଆମର ତାଙ୍କର କେରିୟର କାଉନସିଲିଂ କୁହନ୍ତୁ କି ଜବ୍ କ୍ୱାଲିଫିକେସନ୍ କୁହନ୍ତୁ, everything they are free, almost free. So ବର୍ତ୍ତମାନ ଏଇ ଯେଉଁ MOU sign ହେଲା, ଗଲାଥର ଆମର ପୂର୍ବ କମିଶନ ସାଥିରେ 2 ବର୍ଷ ପାଇଁ ସାଇନ୍ ହେଇଥିଲା, ଏଥର 5 ବର୍ଷ ପାଇଁ ସିଗ୍ନେଚର୍ ହେଇଛି। Present commissioner is quite open. ସେ ନିଜ ଆଡ଼ୁ ସବୁ ପ୍ରସ୍ତାବ ଆଜି ଦେଇଛନ୍ତି। ଏଇ ଯେଉଁ ଏମ୍ଓୟୁରେ କେମିତି ଆହୁରି ଏକ୍ସପାନ୍ସନ୍ ହେବ, ଏ ଯେଉଁ ବ୍ରହ୍ମପୁର ପବ୍ଲିକ୍ କେମିତି ଆର ସୁବିଧା କରିପାରିବେ, ସୁବିଧା ପାଇପାରିବେ ଆହୁରି। ବର୍ତ୍ତମାନ ସେମାନେ ଆମକୁ ବର୍ତ୍ତମାନ ରିକ୍ୱେଷ୍ଟ କଲେ ଯେ ଆଉ 24ଟି କମ୍ପ୍ୟୁଟର ବର୍ତ୍ତମାନ ଆମେରିକା ସୋସାଇଟି ଅଫ୍ ଓଡ଼ିଆ ସେମାନେ ଦେବେ। ତାଦ୍ୱାରା ଆହୁରି କିଛି ପିଲାମାନଙ୍କର ଉନ୍ନତି ହେବ। ପିଲାମାନଙ୍କୁ ଆମେ ଜବ୍ କାଉନସିଲିଂ ଦେବୁ। ଆମେ ମଝିରେ ମଝିରେ କ୍ୟାରିୟର କାଉନସିଲିଂ ବିଭିନ୍ନ ପ୍ରକାର ସେମିନାର କରୁଛୁ, ମାସକୁ 2ଟା ସେମିନାର କରୁଛୁ। ଆଉ ପିଲାମାନଙ୍କୁ ବହୁତ କିଛି ଡେଭଲପମେଣ୍ଟ ହେଇଛି ଏଥିରେ। ଆଉ ଆଗକୁ ଆଗକୁ ଦେଖୁଛୁ ଯେ ଏଇ ଯେଉଁ ବ୍ରହ୍ମପୁର ଯେଉଁ ପବ୍ଲିକ୍ ଇ ଲାଇବ୍ରେରୀ କନସେପ୍ଟଟା ସାରା ଓଡ଼ିଶାରେ ହେବ।
ଆଉ ଗଞ୍ଜାମରେ ମଧ୍ୟ ବର୍ତ୍ତମାନ ଆମେ ଆଉ ଦୁଇ ତିନିଟା ସେଣ୍ଟର ଖୋଲିବା ପାଇଁ ପ୍ଲାନ୍ ରଖିଛୁ। ବର୍ତ୍ତମାନ ବିଏମ୍ସି କମିଶନ ନିଜେ ହିଁ କହିଲେ ଯେ ଗଞ୍ଜାମର ବିଭିନ୍ନ ବ୍ଲକରେ ଗୋଟେ ଗୋଟେ ଇ ଲାଇବ୍ରେରୀ ଯଦି ହେବ, ତାହେଲେ ପିଲାମାନେ, ଗରିବ ପିଲାମାନେ, ଯେଉଁମାନଙ୍କର ପାଖରେ ପଇସା ନାହିଁ, ସବଳ ନାହିଁ, ସେମାନେ ଏହାର ବେନିଫିଟ୍ ପାଇବେ।
ବର୍ତ୍ତମାନ କ'ଣ କ'ଣ ଅପଗ୍ରେଡେସନ୍ କରାହେବ ଏଇ ଲାଇବ୍ରେରୀ?
ବର୍ତ୍ତମାନ ପ୍ରଥମେ ହେଉଛି ଏହାର ଆଉ ମାନେ 12ଟା କମ୍ପ୍ୟୁଟର ଥିବାରୁ ପିଲାଙ୍କୁ ସମୟ ପାଉନାହାନ୍ତି ସେଟାକୁ ଦେଖିବା ପାଇଁ। ସୋ ଇନିସିଆଲି ଇମିଡ଼ିଏଟଲି ଆମକୁ ଆଉ 24ଟା କମ୍ପ୍ୟୁଟର ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରିବୁ, ହେଲା। ତାପରେ ସମୟଟା ବର୍ତ୍ତମାନ ସକାଳ 3 ଘଣ୍ଟା, ଉପର 3 ଘଣ୍ଟା 6 ଘଣ୍ଟା ରହୁଛି, ତାକୁ ଆମେ ବଢ଼େଇବୁ ସକାଳ 4 ଘଣ୍ଟା, ଉପର 4 ଘଣ୍ଟା। ଆଉ ତାପରେ ଗୋଟେ ନଲେଜ୍ ହବ୍ ଗୋଟେ କରାହେବ। ଆମର ଯେଉଁ ଆମର କମ୍ପ୍ୟୁଟର ପ୍ରଫେସର ଅଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ, ସେ ନଲେଜ୍ ହବ୍ କରିବେ। ପିଲାମାନେ ମଧ୍ୟ ଘରକୁ ଗଲା ପରେ ମଧ୍ୟ ଏଇ ଲାଇବ୍ରେରୀ ଥ୍ରୁରେ ସେମାନେ କିଛି ବହୁତ କିଛି ଦେଖିପାରିବେ। ଏଇଟା ହେଉଛି ନଲେଜ୍ ହବ୍। ବର୍ତ୍ତମାନ କମିଶନ ନିଜେ ପ୍ରସ୍ତାବ ଦେଇଛନ୍ତି ଏଟାକୁ, ନିଶ୍ଚୟ ଏଇଟା କାର୍ଯ୍ୟକାରୀ ହେବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।